ଜୟ_ଜଗନ୍ନାଥ। ପବିତ୍ର ଘୋଷଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ରଥଯାତ୍ରା ଅବସରରେ ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଯିବ। ଭକ୍ତମାନଙ୍କୁ ଜଣାଇ ଦିଆଯାଉଅଛି, ବର୍ତ୍ତମାନ ଶ୍ରୀଜୀଉମାନଙ୍କର ମଙ୍ଗଳ ଆରତୀ ସରିଛି।
ବାଇଟ୍ ପକେଇବ
ପରବର୍ତ୍ତୀ ନୀତି ମହାପ୍ରଭୁଙ୍କର ଅବକାଶ ପୂଜା ବା ସ୍ନାନ ପୂଜା ଅନୁଷ୍ଠିତ ହେବ।
ତାର ବାଇଟ୍ ପକେଇବ। ରେକର୍ଡ
ଅବକାଶ।
ଭାଇ। ଏଠି କଣ ଲାଇଭ୍ ନେଉଛ ନା? ହଁ, ମତେ ଲାଇଭ୍ ନେବ। ଏଇ ମୋବାଇଲ ଟିକେ ରଖ ଭାଇ। ଟିକେ ଛାଡ଼ି ଚାଲ।